ଜଗତପୁର ଥାନା ଗୟାନା ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ସର୍ଟସର୍କିଟ କାରଣରୁ ଭୋଗ ଦୋକାନରେ ଲାଗିଲା ନିଆଁ। ପ୍ରାୟ 2 ଲକ୍ଷ ଟଙ୍କାର ଭୋଗ ସାମଗ୍ରୀ ଜଳିପୋଡ଼ି ଭସ୍ମୀଭୂତ ହୋଇଯିବାରୁ ଦୋକାନ ମାଲିକ ଦିଲୀପ ସାହୁ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁସାରେ, ଚୌଦ୍ୱାର ବଡ଼ବଜାର ଅଞ୍ଚଳର ଦିଲୀପ ସାହୁଙ୍କର ଜଗତପୁର ଗୟାନା ଛକରେ ଏକ ବଡ଼ ଭୋଗ ସାମଗ୍ରୀ ଦୋକାନ ରହିଛି। ଶ୍ରାବଣ ମାସ ଉପଲକ୍ଷେ ଦୋକାନ ମାଲିକ ଋଣ ଟଙ୍କାରେ ସମସ୍ତ ବୋଲବମ୍ ସାମଗ୍ରୀ ଦୋକାନରେ ମଜୁଦ ରଖିଥିଲେ।
କେମିତି ନିଆଁ ଲାଗିଛି ମୁଁ ଜାଣିନି। ମୁଁ ଗ୍ରୁପ୍ ଲୋନ୍ କରିକିରି ବୋଲବମ୍ ପାଇଁ ମାଲ ପସେଇଥିଲି 2 ଲକ୍ଷ ଟଙ୍କାର। ମୋ ହଜବେଣ୍ଡ ଯାଇଥିଲେ ଗୋଦାମ, ଗୋଦାମରୁ କଲ୍ କଲେ ଦୋକାନରେ ନିଆଁ ଲାଗିଯାଇଛି, ଯା ଟିକେ ଦେଖିବୁ କ'ଣ ହେଇଛି। ମୁଁ ଆସିଲା ବେଳକୁ କିଛି ନାହିଁ। ଆଉ 2 ଲକ୍ଷ ଟଙ୍କାର ମାଲ ପସେଇଥିଲି। ମୋତେ ଯଦି ସରକାର ଏତେ କିଛି ସାହାଯ୍ୟ କରିବେ, ମୁଁ ତାହେଲେ ଋଣମୁକ୍ତ ହେବି।
ଦିଲୀପ ଗୋଦାମକୁ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଯାଇଥିବା ବେଳେ ତାଙ୍କର ବନ୍ଦ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ ଦୋକାନ ଆଜବେଷ୍ଟଗୁଡ଼ିକ ଉତ୍ତପ୍ତ ହୋଇ ଫାଟିଯିବାରୁ ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯିବାକୁ ଉଦ୍ୟମ କରାଯାଇଥିଲା। ଜଗତପୁର ଥାନା ପୋଲିସଠାରୁ ଖବର ପାଇ ଚାଉଳିଆଗଞ୍ଜ ସ୍ଥିତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଆୟତ୍ତ ହେବା ବେଳକୁ ପାଖାପାଖି 2 ଲକ୍ଷ ଟଙ୍କାର ଭୋଗ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା, କୌଣସି ବ୍ୟକ୍ତି ଆହତ ହୋଇନଥିବା ସୂଚନା ରହିଛି।
ଧୂଆଁ ବାହାରିଲା ପ୍ରଥମେ। ଧୂଆଁ ବାହାରିବାରୁ ସେ ପାଖ ଲୋକ ଜଣେ ଆମକୁ ଡାକିଲେ, କହିଲେ ଆପଣଙ୍କ ଘରୁ ଧୂଆଁ ବାହାରୁଛି। ଆମେ ଦୌଡ଼ା ଦୌଡ଼ି ହେଇକିରି ଡକାଡକି ଗଲୁ ଭାଇମାନଙ୍କୁ। ମୁଁ କହିଲି ଆସ ଟିକେ, ଧୂଆଁ କ'ଣ ବାହାରୁଛି, ଟିକେ ତାଲା ଭାଙ୍ଗି ଦେଖିବା। ତାପରେ ସେ ଘରର ମାଲିକ ଯିଏ ନନା ଦୋକାନୀ ଯିଏ ଦେଇଛନ୍ତି, ତାଙ୍କୁ ଡାକିଲୁ ଫୋନ୍ କରି। ମୁଁ କହିଲି ଆପଣଙ୍କ ଘରୁ ଧୂଆଁ ବାହାରୁଛି ନା, ତାଲା ଭାଙ୍ଗି ଦିଅନ୍ତୁ, ତାଲା ଭାଙ୍ଗି ଧୂଆଁ ଲିଭିବାକୁ ଚେଷ୍ଟା କରନ୍ତୁ। ତାଲା ଭାଙ୍ଗିଲୁ। ତାଲା ଭାଙ୍ଗିକି ସିଏ ତ ଆସିଲେ, ଏବେ ବର୍ତ୍ତମାନ ଆସିଲେ। ତାଲା ଭାଙ୍ଗିକିରି ପାଣି ପକାଇବାକୁ ଚେଷ୍ଟା କଲୁ। ପାଣି ପକାଇବାରୁ ସେ ଘର ହୁତୁକିନା ଜଳିଲା। ଜଳିଲାରୁ ଆମେ କ'ଣ କଲୁ, ପାଣି ନ ପକାଇକିରି ବାହାରକୁ ପଳେଇଲୁ। ଫୁଟିଲା ଗ୍ୟାସ୍ ଯେଉଁ ଥିଲା, ଯେଉଁ ଘିଅ ଡବା ଫବା ସବୁ ଫୁଟିଲା। ଫୁଟିବାରୁ ଆମେ ପଳେଇଲୁ। ତାପରେ କିଛି ସମୟ ଗଲା, ଯେମିତି ଧୂଆଁ ଟିକେ କମିଗଲା, ଆମେ ଆସି ପାଣି ପକାଇ ଲିଭିବାକୁ ଚେଷ୍ଟା କଲୁ। ଆମେ ତ ଏଇଠି ପରିବାର, ଦୁଇଟା ପରିବାର ଥିଲୁ। ଦୁଇଟା ପରିବାର, ସେପଟ ରୁମ୍ରେ ଗୋଟେ ଜଣେ ରହୁଥିଲେ, ଆମେ ଏପଟ ରୁମ୍ରେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।